ଏ ଶରୀର ନା ତୁମର, ନା ତୁମେ ଏ ଶରୀରର। ଯେଉଁ ମାଟିରେ ଦିନେ ଜନ୍ମ ହେଇଛ, ପୁଣି ସେଇ ମାଟିରେ ଦିନେ ମିଶିଯିବ। ତାହେଲେ ଏ ମିଛ ଗର୍ବ ଅହଙ୍କାର କ'ଣ ପାଇଁ? ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଗଡରେଜ ଉପରେ ଯଦି କୌଣସି ଷ୍ଟିକର ଲାଗିଥାଏ, ତାହେଲେ ଆପଣମାନେ କେମିତି ତାକୁ ରିମୁଭ୍ କରିପାରିବେ। ଆପଣମାନଙ୍କର ଯଦି ଘରେ ପିଲା ଥାଏ, ତାହେଲେ ଜାଣିଥିବେ ସେମାନେ କାନ୍ଥରେ ହଉ କିମ୍ବା ଆପଣଙ୍କର ଫ୍ରିଜରେ, ଗଡରେଜରେ ଉପରେ ସବୁ ଷ୍ଟିକର ଲଗେଇ ଦିଅନ୍ତି। ସେମିତି କିଛି ମୋ ପିଲାମାନେ କରିଛନ୍ତି। ଆଜି ମୁଁ ତାକୁ ରିମୁଭ୍ କରିବାକୁ ଯାଉଛି। ସେତେବେଳେ ମୋର ଆପଣଙ୍କ କଥା ମନେ ପଡ଼ିଗଲା। ମୁଁ କହିଲି ଆପଣମାନଙ୍କ ପାଖରେ ଯାଉଛି ଏକୁ ସେୟାର କରିଦେବି। ଆପଣମାନଙ୍କର ବି ଏହା କେବେ ନା କେବେ ତ ପିଲାମାନେ କରୁଥିବେ ଘରେ, ଆଉ ଆପଣମାନେ ଏହି ଉପାୟରେ ଆପଣଙ୍କର ଗଡରେଜ ହଉ, ଫ୍ରିଜ୍ ହଉ, ଯେଉଁଠି ବି ଷ୍ଟିକର ଲାଗିଥିବ, ଆପଣମାନେ ଆରାମସେ ତାକୁ ରିମୁଭ୍ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର ହ୍ୟାଣ୍ଡ ସାନିଟାଇଜର ଆଉ ଗୋଟେ ପାତ୍ର। ଏବେ ଆମେ ସେହି ପାତ୍ରରେ ଆମର ହ୍ୟାଣ୍ଡ ସାନିଟାଇଜରଟିକୁ ଦବା। ତାପରେ ଗୋଟେ ଟୁଥବ୍ରଶ ସାହାଯ୍ୟରେ ଆପଣମାନେ ସେହି ସାନିଟାଇଜରଟିକୁ ନେଇ ଆପଣଙ୍କର ଷ୍ଟିକର ଲାଗିଥିବା ଜାଗାରେ ଲଗେଇ ନେବେ। ଲଗେଇ ତାକୁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ଏବେ ମୋର ତ ପୁରାପୁରି ଲଗେଇବା ସରିଗଲାଣି। ଏବେ ଆମେ ତାକୁ ଟିକେ ସମୟ ଛାଡ଼ିଦେବା। ଏବେ ଆମର କିଛି ସମୟ ହେଇଗଲାଣି। ଏବେ ଆପଣମାନେ ସ୍ପୁନ୍ ସାହାଯ୍ୟରେ କିମ୍ବା ଆପଣଙ୍କର ଯେକୌଣସି ଷ୍ଟିକ୍ ସାହାଯ୍ୟରେ ଆପଣମାନେ ୟାକୁ ରିମୁଭ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଏ କେଡ଼େ ସହଜରେ ବାହାରି ଯାଉଛି। ଏମିତି କରି ଆପଣମାନେ ରିମୁଭ୍ କରିନେବେ। ଆପଣମାନେ ଦେଖିପାରୁଥିବେ ମୋ ପିଲାମାନେ କ'ଣ କରିଛନ୍ତି, ଯେଉଁଟାକି ମୋର ତ ବଡ଼ଟା ଏବେ ବଡ଼ ହେଇଗଲାଣି, କିନ୍ତୁ ସାନଟା ବହୁତ ଦୁଷ୍ଟ, ଯେଉଁଟାକି ସେ ଷ୍ଟିକର ଫିକର ସବୁ ଆଣିକି ଗଡରେଜ ହଉ, ଫ୍ରିଜ୍ ହଉ, ଏମିତି ସବୁ ଲଗେଇ ଦେଇଥାଏ। ଯେଉଁମାନଙ୍କର ଘରେ ପିଲା ଥିବେ ସେମାନେ ଜାଣିପାରୁଥିବେ, ଯେଉଁଟାକି ସମସ୍ତେ ଜାଣିପାରିବେନି ତାର କ'ଣ କୁହନ୍ତି, ପିଲାମାନେ କ'ଣ ହଇରାଣ କରନ୍ତି। ଯେଉଁମାନଙ୍କ ଘରେ ପିଲା ଥିବେ ସେମାନେ ଜାଣିପାରୁଥିବେ। ଏମିତି କରି ଆପଣମାନେ ହାଲକା ହାତରେ ରିମୁଭ୍ କରିନେବେ। ଆପଣମାନେ ଗଡରେଜର ହଉ କିମ୍ବା ଆପଣଙ୍କର ଫ୍ରିଜରେ ଯଦି କୌଣସି ଷ୍ଟିକର ଲଗେଇଥାନ୍ତି ପିଲାମାନେ, ତାହେଲେ ଆପଣମାନେ ଏମିତି ରିମୁଭ୍ କରିପାରିବେ ଆରାମସେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବାହାରି ଯାଉଛି। ଆପଣମାନେ ଦେଖିପାରୁଥିବେ ମୋତେ କିଛି ପରିଶ୍ରମ କରିବା ପାଇଁ ପଡ଼ୁନି, ଖାଲି ହାଲକା ହାତରେ ତାକୁ ଟିକେ ପ୍ରେସ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ ସେ ଆପେ ଆପେ ବାହାରି ଯାଉଛି। ତାପରେ ଆପଣମାନେ ଗୋଟେ ହାଲକା ଓଦା, ବେଶୀ ବି ଓଦା ନଥିବ, ହାଲକା ଓଦା କପଡ଼ାରେ ଆପଣ ପୁରା ପୋଛି ନେବେ। ଦେଖନ୍ତୁ ଏବେ ଆମର ସେଇ ଷ୍ଟିକର ଜାଗାଟି ପୁରାପୁରି ରିମୁଭ୍ ହେଇଯାଇଛି। ଆପଣମାନେ ଏହି ଉପାୟରେ ଆପଣଙ୍କର ଷ୍ଟିକର ଲାଗିଥିବା ଜାଗାଟିକୁ ପୁରାପୁରି ପରିଷ୍କାର କରିପାରିବେ। ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।